ତେଣୁ ଅନେକ କଥା ରହିଛି ବାକି, ତାକୁ ଆମେ ସମସ୍ତେ ମିଳିତ ଭାବରେ କରିବାର ଆଜି ବ୍ୟବସ୍ଥା କରିବା। ଆଜି ମୁଁ ଆସିଲା ବେଳେ ଦିଲ୍ଲୀପ ଭାଇ ଏଇ ଯୋଉ ଗାଁ, କୋଉ ଗାଁ ଗଲେ, ଝାଟିକାବାଡ଼ି, ଆମେ ସେତେବେଳେ ଇଲେକ୍ସନ ବେଳେ କଥା ଦେଇଛୁ। ଝାଟିକାବାଡ଼ିରେ କିଏ କିଏ ଆଇଛନ୍ତି? ଆଇଲେ ତାଙ୍କର ଠାକୁରାଣୀ ଘର ଆରମ୍ଭ ହବ। ଆମେ ଯୋଉଟା କଥା ଦେଇଛେ ନିଶ୍ଚିତ ଭାବରେ କରିବା। ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ଆଉ ପୁଣି ମିଛୁଆ ରାଧୁଆ ସରକାର ଆଉ ଗପ ସରିଯାଇଛି, ପୁଣି ଆସିବେ କାହାଣୀ କହିବେ, ପୁଣି ଆସିବେ ଗପ ମାରିବେ। ଆଗରୁ ଏଇଠି ମହିଳା ଗ୍ରୁପ ଭଉଣୀମାନେ ଅନେକ ଅଛନ୍ତି, ତାଙ୍କୁ ଦେଖିଲା ପରେ ମୋର ଦୁଇ ପଦ କହିବାକୁ ଇଚ୍ଛା ହଉଛି। ଆଗରୁ ଆପଣମାନେ ଅଟୋରେ ଯାଉଥିଲେ, ଭାତ ଡାଲମା ଖାଇ ଆସୁଥିଲେ, ଇଲେକ୍ସନ ବେଳେ ତାଙ୍କ କଥା ମନେ ପଡୁଥିଲା।
କାଇଁ ଲୋକ ଖାଇନାହାନ୍ତି ନା ଖାଇନୁ।
କୁମାର ପ୍ରଧାନ ଆଗକୁ ଆସନ୍ତୁ।
ଚରଣ ପଛପଟୁ ପଳେଇ ଆସ, ଏପଟୁ ଚରଣ ଆଗକୁ ଆଉନ, ପଛକୁ ରହିଲେ କଣ ହବ? ଆରେ ଆଗ ଆଡୁ ଦିଅ ଭାଇ।
ଆରେ ଲାଇନରେ ଆସନ୍ତୁ ନା।
ଦେଖେଇଲ ପରା, ଆଉ ଦେଖେଇଲ ତ ଯାଅ। ନାଇଁ, ଦେଖେଇଲ, ଯାହାର ସରିଲା ଯାଆନ୍ତୁ, ଯାହାର ସରିଲା ଯାଅ, ଯାହାର ସରିବ ଯାଅ।
ଦେଖନ୍ତୁ, ଆଜି ଆମେ ମୋଟାବାଡ଼ି ପଞ୍ଚାୟତରେ ଜନଶୁଣାଣି ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଲୋକଙ୍କର ଯେଉଁ ଅନେକ ମୌଳିକ ସମସ୍ୟା ରହିଛି, ତାକୁ ଏଠି ଅନ୍ the spot ଆମେ ବିଭିନ୍ନ ଅଧିକାରୀମାନଙ୍କୁ ଫୋନ୍ କରାଯାଉଛି ଏବଂ ତାଙ୍କୁ ସମସ୍ୟାର ସମାଧାନ କରାଯାଉଛି। ଆଗରୁ ତଳ ଦିନରେ ଲୋକ ସରକାରକୁ ଖୋଜୁଥିଲେ, ସରକାର କିଏ ବୋଲି ପଚାରୁଥିଲେ, କିନ୍ତୁ ଆଜି ସରକାର ମୋହନ ମାଝୀଙ୍କର ସରକାରରେ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ମନ୍ତ୍ରୀଗଣ ଏବେ ଗାଁ ଗାଁକୁ ଯାଉଛନ୍ତି, ଲୋକଙ୍କର ବିଭିନ୍ନ ସମସ୍ୟା ବୁଝିବା ସହିତ ଅନ୍ the spot ମଧ୍ୟ କିଛି ସମାଧାନ କରାଯାଉଛି। ଆପଣମାନେ ଜାଣିଥିବେ, ଦୀର୍ଘ ଗୋଟେ 16 ବର୍ଷର ଧରି ଜନଶୁଣାଣି କାର୍ଯ୍ୟକ୍ରମ ହେଉନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଘଣ୍ଟା ଘଣ୍ଟା ଧରି ଲୋକଙ୍କର ଜନଶୁଣାଣି ମଧ୍ୟ କରୁଛନ୍ତି ଏବଂ ଲୋକଙ୍କର କାମକୁ ସମାଧାନ। ସେହି ପରିପ୍ରେକ୍ଷୀରେ ଆଜି ମୋଟାହାଡ଼ି ପଞ୍ଚାୟତରେ ଅନେକ ଆଜି ଆମର ସୁଶାନ୍ତ ଭାଇ, ଆମର ସନ୍ତୋଷ ଭାଇ, ଏମାନେ ଆଜି ଅନେକ ବିଜେଡ଼ି ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି ଏବଂ ଏହି ପଞ୍ଚାୟତର ଅନେକ ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ଆମେ ସମାଧାନ କରିବାର ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ବିଶେଷ କରି ଯେଉଁ ଆମ ସରକାରଙ୍କର ବିଭିନ୍ନ ଯୋଜନା ରହିଛି ତାକୁ ଲୋକମାନଙ୍କୁ ଅବଗତ କରାଯାଇଛି ଯେ ବିଭିନ୍ନ ଯୋଜନା ଯେଉଁଭଳି ସରକାର ଏବେ ପ୍ରସ୍ତୁତ କରିଛନ୍ତି ଗରିବ, ହରିଜନ, ଆଦିବାସୀ, କୃଷକ, ମହିଳାଙ୍କ ପାଇଁ ସମସ୍ତ ଯୋଜନାକୁ ଅବଗତ କରା। ଆଗରୁ ଯୋଜନା ଆସୁଥିଲା, କିନ୍ତୁ ତାକୁ କେଉଁଠି ନା କେଉଁଠି ବାଟ ମାରଣ ହେଉଥିଲା। ସେଇ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଇ ଭିତରେ ଜନସଚେତନ କରିବା ସହିତ ଆମର ଯେଉଁମାନେ କର୍ମୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି ସମସ୍ତ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।